ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବରଗଡ଼ ଜିଲ୍ଲାର ଅଗ୍ରଣୀ କୃଷକ ସଂଗଠନମାନଙ୍କର ନେତୃମଣ୍ଡଳୀ ଏବଂ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ ରିଲାଏନ୍ସ କମ୍ପାନୀର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତ୍ରିପାକ୍ଷିକ ଗୋଟେ ମିଟିଂଟି ହେଲା। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକମାନେ କେନ୍ତା କରି ଲାଭ ପାଇବେ, କ୍ଷତିପୂରଣ ହେଲେ ଚାଷୀମାନଙ୍କୁ ତାର କ୍ଷତିପୂରଣ ଠିକ୍ ଭାବରେ ମିଳିବା, କୃଷକର ଆୟ ଦ୍ୱିଗୁଣ ହେବା, ଏସବୁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଯାଇଥିଲା। କିନ୍ତୁ ଆମେ ଦେଖମା ବୋଇଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀମାନେ ଯେତିକି ଲାଭ ପାଇବାର କଥା, ତାରନୁ କମ୍ପାନୀମାନେ ଜହ ଲାଭ ପାଇଛନ୍। 2016ରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ଭିତରେ ଯଦି ଆମେ ଦେଖୁଛୁଁ, ତାହେଲେ 58,000 କୋଟି ଟଙ୍କା ଲାଭ ପାଇଥିବାର ବେଲେ ଓଡ଼ିଶାରେ 2822 କୋଟି ଟଙ୍କା 13ଟା କମ୍ପାନୀ ଲାଭ ପାଇଛନ୍। ତାର ତୁଳନାରେ ଚାଷୀମାନେ ବହୁତ କମ୍ ପାଇଛନ୍। ଇ ବର୍ଷ ଓଡ଼ିଶା ସରକାର 2 ହେକ୍ଟର ପର୍ଯ୍ୟନ୍ତ ପ୍ରିମିୟମ ନିଜେ ଭରବାର କଥା କହିଛନ୍ ଆଉ ରାଜ୍ୟ ସରକାର ତରଫରୁ ତାକେ ଘୋଷଣା କରିଥିଲେ। ଆଜି ଚାଷୀମାନେ ଯେନ୍ ଇନ୍ସୁରାନ୍ସ କରିଥିଲେ, ବରଗଡ଼ ଜିଲ୍ଲାର 15 ଲକ୍ଷ ଆପ୍ଲିକେସନ ଭିତରୁ 23,23,000 ଆପ୍ଲିକେସନ ବର୍ତ୍ତମାନ ଇ ରିଲାଏନ୍ସ କମ୍ପାନୀ ରିଭର୍ଟ କରି ସାରିଲାନ, ଯେନ୍ଟାକି ସେମାନେ ଯଦି ଡକୁମେଣ୍ଟ ଠିକ୍ଟା ଦେଇକରି ବି ରିଜେକ୍ଟ କରିଛି। ସେ ପ୍ରତିକ୍ରିୟାରେ ଆଜିର ମିଟିଂ ଥିଲା। ମିଟିଂରେ କମ୍ପାନୀ କୌଣସି ପ୍ରକାର ଯୁକ୍ତି ଦେଇ ନାଇଁ ପାରିଲେ। ଜିଲ୍ଲାପାଳ ତାକୁ ଅର୍ଡର ଦେଇଛନ୍, ଯେନ୍ମାନଙ୍କର କାଗଜପତ୍ର ଠିକ୍ ଅଛି, 7 ଦିନ ଭିତରେ ସେମାନଙ୍କୁ ଗ୍ରହଣ କରାଯାଉ। ଯଦି ଗ୍ରହଣ ନାଇଁ କଲେ ତୁମ ନାଁରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି, ଯେନ୍ଟାକି କୃଷକ ସଂଗଠନର ଆଜିର ଗୋଟେ ଆଲୋଚନାର ସଫଳ ବୋଲିକରି ଧରାଯିବା। ଏବଂ କୃଷକ ସଂଗଠନ ତରଫରୁ ଆଉ ଗୋଟେ ଆମେ ଅନୁରୋଧ କରିଛୁ କ୍ରପ୍ କଟିଂଟାକେ ନେଇକରି। ଚଳିତ ବର୍ଷ କେନ୍ଦ୍ର ସରକାର ଗୋଟେ ନୂଆ ପଲିସିଟେ ଆଣିଛନ୍, କ୍ରପ୍ କଟିଂକେ 70% ଏବଂ ଧାନର ଯେନ୍ ହେଲ୍ଥ ଅଛି, ସ୍ୱାସ୍ଥ୍ୟ ଅଛି, ତାକେ ସ୍ୟାଟେଲାଇଟ୍ ନୁ 30% କାଲକୁଲେସନ କରିକରି 100%ର କ୍ଷତିକେ ମାପଦଣ୍ଡ ହିସାବରେ ନିଆଯିବା ବୋଲିକରି କହୁଛନ୍, ଯେନ୍ଟାକି କୃଷକ ସଂଗଠନ ତରଫରୁ ତୀବ୍ର ଆମେ ବିରୋଧ କରୁଛୁଁ। କ୍ରପ୍ କଟିଂଟା ଯେତେବେଳେ ଷ୍ଟାଟିଷ୍ଟିକ୍ ଏଗ୍ରିକଲଚର ଆଉ ଆମର ରେଭିନ୍ୟୁ ବାଲେ କରୁଛନ୍, ତାହାକେ ଗ୍ରହଣ ନାଇଁ କରିକରି ଫେର୍ କାଁ ଥିଲେ କି ସ୍ୟାଟେଲାଇଟ୍ ନୁ 30% ନିଆଯିବା, ସେଟା ଆମେ ବୁଝି ନାଇଁ ପାରବା। ତାହାକେ ନେଇକରି ଆମେ ତୀବ୍ର ବିରୋଧ କରୁଛୁ ଏବଂ ସ୍ୟାଟେଲାଇଟ୍ ସର୍ଭେରେ ଯଦି କ୍ରପ୍ କଟିଂକେ ଆଟାଚ୍ କରାଯିବା, ତାହେଲେ ଆବା ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏନ୍ତା ଚେତାବନୀ ବି ଦଉଛୁ। ଆଉ ଯଦି ସେଟା ହେବା, ଚାଷୀମାନେ ତାର ଲାଭ ଆହୁରି ନାଇଁ ପାଇପାର। ଆମେ କହିବାର ଲାଗି ଚାହୁଁଛୁ, ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ ଯେନ୍ ଆଗରୁ ବିଧି ଥିଲା ଯେ ତାକର ପ୍ରଶାସନ ତରଫରୁ କ୍ରପ୍ କଟିଂ କାଟୁନ୍, ସେମାନେ କାଟଲେ ଯାଇକରି କିଛି ଲାଭ ପାଇପାରିବେ, ତାକେ କାର୍ଯ୍ୟକାରୀ କରାଯାଉ ବୋଲିକରି। ଏନ୍ତା ସବୁ ଆଲୋଚନା ଭିତରେ କମ୍ପାନୀ କୌଣସି ଉତ୍ତର ଦେଇ ନାଇଁ ପାରିଲା। ଯେମାନଙ୍କଟା ରିଜେକ୍ଟ ରିଭର୍ଟ ହେଇଛି, ସେମାନଙ୍କଟା 7 ଦିନ ଭିତରେ ଗ୍ରହଣ କରବାର ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍। ଯଦି ଗ୍ରହଣ ନାଇଁ କରିବେ, ତାହେଲେ ଆମେ ଆନ୍ଦୋଳନ କରମୁ, ଏ ପ୍ରକାର ଚେତାବନୀ ଦଉଛୁ।